ଜୟ ଜଗନ୍ନାଥ। ନମସ୍କାର, ମୁଁ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। 2019 ବର୍ଷର ଏଇଟା ହେଉଛି ଶେଷ ସୂର୍ଯ୍ୟପରାଗ। ଏଠି ବକୁଳ ଅମାବାସ୍ୟାରେ ପଡ଼ୁଛି ଆଉ ଗୁରୁବାର ଦିନ ଭୁବନେଶ୍ୱର ଆକାଶରେ ସ୍ପର୍ଶ ସମୟ ରହିଛି ସକାଳ 8 ଘଣ୍ଟା 19 ମିନିଟ୍ 45 ସେକେଣ୍ଡ ଏବଂ ଗ୍ରହଣର ମଧ୍ୟ ଯେତେବେଳେ ସେଇଟା ଅନ୍ଧାରକୁ ଗତି କରୁଥିବ, ସେଟା ଦିବା 9ଟା 46 ମିନିଟ୍ 6 ସେକେଣ୍ଡ। ଆଉ ଗ୍ରହଣର ମୁଖ୍ୟ ଯେଉଁଟା ରହିବ ଦିବା 11ଟା 28 ମିନିଟ୍ 36 ସେକେଣ୍ଡ। ଆମେ ଦେଖିପାରିବା ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଘୋଡ଼େଇ ସାରିଥିବେ ଏବଂ ତାପରେ ଏଇଟା ମୁଖ୍ୟ ହେଇଯାଇଥିବ। ଏଇଟା ହେଉଛି ସୂର୍ଯ୍ୟଗ୍ରହଣର ଆରମ୍ଭ ଏବଂ ଶେଷ ଏ ଅବଧି ରହିବ ପ୍ରାୟ ପାଖାପାଖି 3 ଘଣ୍ଟା କାଳ। ଏକ ମହାଜାଗତିକ ଦୃଶ୍ୟ ମହାକାଶରେ ଆମେ ସମସ୍ତେ ତାକୁ ଉପଭୋଗ କରିପାରିବା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅନେକ ବ୍ୟକ୍ତି ୟା ଜାଣିବା ପାଇଁ ଆଗ୍ରହୀ ଥାନ୍ତି ଯେ କେଉଁ ରାଶି ପାଇଁ ଇଏ ଭଲ, କେଉଁ ରାଶି ପାଇଁ ଖରାପ।
ସୂର୍ଯ୍ୟଗ୍ରହଣ ଯେଉଁ ପଡ଼ୁଛି, ସୂର୍ଯ୍ୟଗ୍ରହଣଟି ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନରେ ଅତ୍ୟନ୍ତ ଶୁଭ। ଏବଂ ନକ୍ଷତ୍ର ଅନୁସାରେ ଯଦି ଆମେ ଦେଖିବା, ତେବେ ଦ୍ୱିଜା ନକ୍ଷତ୍ର, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା ନକ୍ଷତ୍ର, ପୂର୍ବା ଫାଲ୍ଗୁନି, ଉତ୍ତର ଫାଲ୍ଗୁନି, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ ନକ୍ଷତ୍ର ବ୍ୟକ୍ତିବିଶେଷମାନେ ଗ୍ରହଣ ଦର୍ଶନ କରିପାରିବେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରକୃତରେ ଯେଉଁମାନଙ୍କ ପାଇଁ ଆପଣ ଖରାପ ଏବଂ ଯେଉଁମାନଙ୍କ ପାଇଁ ଆପଣ ଭଲ କହିଲେ, ଯେଉଁମାନଙ୍କ ପାଇଁ ଖରାପ ସେମାନେ ପରାଗ ଦର୍ଶନ କରିବେନି ନା ନାଇଁ? ପରାଗ ଆସିଲେ ସେ ପରାଗ ସପ୍ତାହ କିମ୍ବା ପରାଗ ମାସ କିମ୍ବା ବର୍ଷେ ତାଙ୍କ ପାଇଁ ଖରାପ, ଆପଣଙ୍କ ଗଣନା ହିସାବରେ ଇଏ କ'ଣ କହୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଦେଖନ୍ତୁ, ସୂର୍ଯ୍ୟଗ୍ରହଣର ନିୟମ ପୂର୍ବରୁ ଧାର୍ଯ୍ୟ। ତେଣୁ ଗ୍ରହଣ ଯେଉଁମାନଙ୍କ ଅଶୁଭ ରହିଛି, ସେମାନେ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟ ପରାଗ ସମୟରେ ଯେଉଁ 3 ଘଣ୍ଟା କାଳ ମହାଜାଗତିକ ଦୃଶ୍ୟ ସମୟରେ ସେମାନେ ପ୍ରାୟତଃ ମୁକ୍ତ ଆକାଶରେ ବୁଲିବା ଉଚିତ ନୁହେଁ, ଖାଲି ଆକାଶରେ। ଏବଂ ଗ୍ରହଣ ଦର୍ଶନ, ପରାଗ ତ ଦର୍ଶନ ତ ଅଶୁଭ, କିନ୍ତୁ ମଧ୍ୟ ଖାଲି ଆକାଶରେ ମଧ୍ୟ ବୁଲିବା ଉଚିତ ନୁହେଁ। ଏବଂ ଗ୍ରହଣ ସମୟରେ ଗୋଟିଏ ନାରିକେଳଟିଏ ସେ ପାଖରେ ଧରି ସେ ସମୟରେ ସେ ଗୃହ ମଧ୍ୟରେ ରହିବେ। ଏବଂ ଗ୍ରହଣ ସମୟରେ ଯେଉଁ ମନ୍ତ୍ର ଅଛି, ସେ ମନ୍ତ୍ରଟି ସେମାନେ, ଯେହେତୁ ଏଇଟା କେତୁଗ୍ରସ୍ତ ଖଗ୍ରସ୍ତ ଚନ୍ଦ୍ରଗ୍ରହଣ, ତେଣୁ ସେମାନେ କେତୁଙ୍କ ବୀଜ ମନ୍ତ୍ର ଓମ୍ କେଉଁ କେତବେ ନମଃ ମନ୍ତ୍ରକୁ ସେ ଜପ କରିବେ। ଫଳରେ ତାଙ୍କର ପ୍ରାୟତଃ ଗ୍ରହଣର ସମୟରେ ଯେଉଁ ଅଶୁଭତ୍ୱ ଥାଏ ତାହା ଦୂରୀକରଣ ହୋଇଯିବ। ଏବଂ ଗ୍ରହଣ ଶେଷାନ୍ତେ ଆମେ ଭିନ୍ନ ଭିନ୍ନ ପୁଷ୍କରିଣୀରେ ସ୍ନାନ, ଯେମିତି ଆମର ବିନ୍ଦୁସାଗର ରହିଛି, ନରେନ୍ଦ୍ର ପୁଷ୍କରିଣୀ ରହିଛି, ମହୋଦଧି ସ୍ନାନ ଏବଂ ନଦୀମାନଙ୍କରେ ସ୍ନାନ କରିବେ। ସ୍ନାନ ପରେ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ କେତୁଙ୍କର ଏ ଯେଉଁ ସ୍ନାନ ମନ୍ତ୍ରଟି ମଧ୍ୟ ଜପ କରିପାରିବେ। ଯଥାପଦ ବିମୁକ୍ତସି କେତୁ ଗର୍ଭାତ ନିର୍ଗତଃ ତଥା ତ୍ୱଂ ଛାୟାକାନ୍ତ ଆପଦମା ବିମୋଚୟ। ଏ ମନ୍ତ୍ରଟା ଶୁଭ ଅଶୁଭ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷମାନେ ତାକୁ ପାଠ କରି ଗ୍ରହଣ ଯେଉଁଟା ଦାନ କରିବେ, ଆମର ସ୍ନାନ ଦାନ ପରେ ଏ ମନ୍ତ୍ରକୁ ଜପ କରିବେ। ତାପରେ ସେ ମନ୍ଦିର ଦର୍ଶନ ପରେ ସ୍ୱାଭାବିକ ଭାବେ ଯେମିତି ଦିନଚର୍ଯ୍ୟା ଥାଏ ସେମିତି କରିପାରିବେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, କେଉଁ କେଉଁ ମାନଙ୍କ ପାଇଁ କହିପାରିବା ଯେ ସୂର୍ଯ୍ୟପରାଗ ଯେଉଁ ବାରଣ ଅଛି ସେ ବାରଣ ରହିବନି?
ଦେଖନ୍ତୁ, ଆମେ ଯାହା କହିଲେ କି ଏଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେଖିଲେ ଶୁଭ, କେବଳ ଶୁଭତ୍ୱ ହିଁ କରିପାରିବେ, କିନ୍ତୁ ବାରଣ କରିବେ ନାହିଁ। ବାରଣ ସମସ୍ତଙ୍କ ପାଇଁକି ଜରୁରତ ଅଛି, ଦରକାର ଅଛି। ଯେମିତିକି ଆମେ କହିବା କି ଏଇ ସୂର୍ଯ୍ୟ ପରାଗ ସମୟରେ ଆମେ ରୋଗୀ, ଶିଶୁ, ଗର୍ଭବତୀ ମହିଳାମାନେ ଏମାନେ ଆଦୌ କୌଣସି ପରିସ୍ଥିତିରେ ମଧ୍ୟ ଯେକୌଣସି ରାଶିର ବ୍ୟକ୍ତି ବା ଶୁଭତ୍ୱ ମାନୁଥିବା ରାଶିମାନଙ୍କ କ୍ଷେତ୍ରରେ ଯଦିଓ ଏମାନେ ଗର୍ଭବତୀ ମହିଳା ଥାଆନ୍ତି ବା ଅନ୍ତଃସତ୍ତ୍ୱା ଥାଆନ୍ତି, ତତ୍ ସହିତ ରୋଗୀ ବା ଛୋଟ ଶିଶୁ ଥାଆନ୍ତି, ସେମାନେ ଏଇ ପରାଗ, ଏଇ ଯେଉଁ ସିଷ୍ଟମ୍ ଯାହା ରହିଛି ଆମର ଜ୍ୟୋତିଷଶାସ୍ତ୍ର ବିଧି ବ୍ୟବସ୍ଥାଠୁ ପ୍ରାୟତଃ ଦୂରରେ, ଏମାନଙ୍କ ପାଇଁ କୌଣସି ନିୟମ ଲାଗୁନାହିଁ। କିନ୍ତୁ ମୁକ୍ତାକାଶରେ ବିଚରଣ କରିବା ପାଇଁ ନିର୍ଦ୍ଦେଶ ନାହିଁ। କିନ୍ତୁ କେବଳ ଯେଉଁ ପାକ ନିଷେଧ ରହିଛି, ତେମିତି ସୂର୍ଯ୍ୟପରାଗର ଆମର 11 ଘଣ୍ଟା
ଆଚାର୍ଯ୍ୟ, ସେ କୁହାଯାଏନି କି ଯେଉଁମାନେ ରୋଗୀ, ଯେଉଁମାନେ ବୃଦ୍ଧା ବୃଦ୍ଧ ଅଛନ୍ତି, ଯେଉଁମାନେ ଯାହା ଆପଣ କହିଲେ କି ଯେଉଁମାନେ ଯଦି ଦେଖିବା ଅନ୍ତଃସତ୍ତ୍ୱା ଅଛନ୍ତି, ସେମାନଙ୍କ ପାଇଁ ଇଏ ବାରଣ ନାହିଁ, ଅର୍ଥାତ୍ ସେମାନେ କୌଣସି ନିୟମ ପାଳନ କରିବେ ନାହିଁ।
ନା, ସେମିତି ନୁହେଁ। ବାରଣଟା ବାରଣ ସମସ୍ତଙ୍କୁ ସମାନ।
ଯେହେତୁ ଏହି ସମୟରେ ପାକ ତ୍ୟାଗଟି ନିଷେଧ ରହିଛି, ଏ ହଜମ କ୍ରିୟାଟି ପ୍ରଭାବିତ ହୁଏ, ସେ କ୍ଷେତ୍ରରେ କେବଳ ଶିଶୁ ଆଉ ରୋଗୀମାନଙ୍କ ପାଇଁ ଆମେ ଲଙ୍ଘନୀୟ କହିଛୁ। ଏଇଟା ଆମର ଶାସ୍ତ୍ରୋକ୍ତ ବିଧି, ଛୋଟ ଶିଶୁମାନଙ୍କ ପାଇଁ ଏଇଟା କେବଳ, କିନ୍ତୁ ଅନ୍ତଃସତ୍ତ୍ୱା ସ୍ତ୍ରୀ ଲୋକମାନଙ୍କ ପାଇଁ ତାହା ସମ୍ପୂର୍ଣ୍ଣ ଭାବରେ ବାରଣୀୟ। ଖାଦ୍ୟ ତ ଗ୍ରହଣ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୂର୍ଯ୍ୟ ପରାଗକୁ ନେଇ କ'ଣ ବିଧିବିଧାନ ରହିଛି, କ'ଣ ନୀତି ନିୟମ ରହିଛି ଏବଂ ଦେବ ନୀତି କେଉଁଭଳି ଭାବେ ପାଳନ କରାଯିବ, କିଏ ସୂର୍ଯ୍ୟପରାଗକୁ ଦେଖିପାରିବେ, କେଉଁ ରାଶିର ବ୍ୟକ୍ତିବିଶେଷ ଏବଂ କେଉଁମାନେ ଦେଖିବା ଉଚିତ ନୁହେଁ ବା କେଉଁମାନଙ୍କ ପାଇଁ ଖରାପ, ୟାକୁ ନେଇ ଜ୍ୟୋତିଷ ଶାସ୍ତ୍ରରେ କ'ଣ ବିଧି ବ୍ୟବସ୍ଥା ରହିଛି ସେ ନେଇ ଅଧିକ ଆଲୋଚନା କରୁଥିଲେ ଶ୍ରୀଧର ଆଚାର୍ଯ୍ୟ।